ଓଡ଼ିଶା, ସତ୍ୟତାର ପରିଚୟ।
ସ୍ୱାଧୀନତାର ୭୨ ବର୍ଷ ପରେ ମଧ୍ୟ ଗର୍ଭବତୀ ବୁହା ହୁଅନ୍ତି ଖଟିଆରେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଡାଲ ପଞ୍ଚାୟତ ଭାଲିଆଡାଲ ଗ୍ରାମ ବେନୁଆଧର ସାହିର ଜଣେ ଗର୍ଭବତୀଙ୍କୁ 3 କିଲୋମିଟର ଖଟିଆରେ ବୁହା ହୋଇ 108 ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ଅଣାଯାଇଥିବା ଜଣାପଡ଼ିଛି। ପ୍ରକାଶ ଯେ ବେନୁଆଦରର ରାମ ପୂର୍ତ୍ତିଙ୍କ ଗର୍ଭବତୀ ସ୍ତ୍ରୀ ସମ୍ବାରୀ ପୂର୍ତ୍ତି, ବୟସ 23 ବର୍ଷ, ସକାଳ 10ଟାରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ରାମ ଫୋନ୍ ଯୋଗେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ମାତ୍ର ଆମ୍ବୁଲାନ୍ସ ଭାଲିଆଡାଲରୁ 3 କିଲୋମିଟର ରାସ୍ତା ଅତି ଖରାପ ଥିବାରୁ ଗାଁକୁ ଯାଇପାରିନଥିଲା। ଫଳରେ ସମ୍ବାରୀକୁ ଗ୍ରାମର ରାଜେନ୍ଦ୍ର ମୁଣ୍ଡି, ଦେବେନ୍ଦ୍ର କାଣ୍ଡାଇବୁରୁ, ବସା ତିଉ, ଉପେନ୍ଦ୍ର କୁଡ଼ାଦା, ରାମରାୟ ପୂର୍ତ୍ତି, ସୁରୁ ଟିଉ ଓ ଗ୍ରାମବାସୀମାନେ ସମ୍ବାରୀକୁ ଏକ ଖଟିଆରେ ବୋହି ଆଣି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ ଓ ଡାକ୍ତରଖାନାକୁ ଆଣିଥିଲେ। ତେବେ ସରକାରଙ୍କ ଗର୍ଭବତୀ, ଶିଶୁ ଓ ମାଆଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତାଠାରୁ ଆରମ୍ଭ କରି ମା ଗୃହ କରିଥିଲେ ମଧ୍ୟ ଏଗୁଡ଼ିକ ଅର୍ଥହୀନ ହୋଇପଡ଼ିଛି। ତେବେ ସେହିଦିନ ଅଧଘଣ୍ଟେ ପୂର୍ବରୁ ଅନ୍ୟ ଏକ ଗର୍ଭବତୀଙ୍କୁ ଧରି ଡାକ୍ତରଖାନା ଯାଇଥିଲେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ସହ ରମେଶ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।